ଗଲା କହିଲା ଠକିବି ଆଜି କାନ୍ଦସରକୁ। ଆରେ ଚାଲୁଣି କହୁଛି ଛୁଞ୍ଚିକି ତ ପଛରେ ଗୋଟେ କଣା। ଏଇଟା ଆଜ୍ଞା ମୁଇଁ ବ୍ରଜନାଥ ପୁରର, ଏ ମୁଇଁ ତାଙ୍କ ମଝିଆ ଜୋଇଁ। ମୋ ଘର ନାଲକୋ ନଗର କାନ୍ଦସର। ଆଜି ପୁରା ବିନ୍ଧି ଦେବୁ ଯେ ପଳେଇବ, ତାର ବାଟ ପାଇବନି। ଏଇଟା ଆଜ୍ଞା ଆପଣ ମାନେ କେହି ନଇଁ ପଡିକିରି ମୁଇଁ ଜୁହାର ହେଉଛି ତ ହେଉଛି ତ ହେଉଛି ହସାଉଏ। କିରେ ସଡୁ, ଆଜି କଣ ହଉଛି କିରେ? ଆଜି ଆମ ଏଇ ତୁଠୁପଡ଼ା ଗାଁରେ ଦୁଇ ଦଳ ଶନିଶ୍ଚର ଗ୍ରହରାଜ ଶନିଶ୍ଚରଙ୍କର ପୂଜା ଉପଲକ୍ଷେ କାଲି ହେବାର ଥିଲା। କଣ କରିବା, ଛେଚିଲା ତ ରାତି 12ଟା ଯାକେ ଛାଡ଼ିଲାନି। ଆଉ କଣ ଗାଁ ଲୋକ କରିଛି କେଜାଣି, ତାଙ୍କର 3-4 ବର୍ଷ ହେଲାଣି କୁଆଡେ ହେଇପାରୁନି। ତେଣୁକରି ଟିକେ ଢେଣ୍ଡୁରା ଖଣ୍ଡେ ଦେବା। ମୁଇଁ ତ ଛାଡି ଆଇଛି ଢୋଲ ଢୋଲା, ଅଭ୍ୟାସ ଆଉ ନାହିଁ ମୋର। ତୁ ଠୁକୁ ସକାଳ ପାଇଲେ ବୁଝାବୁଝି କରିବି। ଆଜ୍ଞା ଶୁଣ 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 କିରେ ସଡୁ, ଟିକେ ଜନସମାଜକୁ ସଚେତନ ବାର୍ତ୍ତା ଦବା। କି ଆଜ୍ଞା ଜାତି ପ୍ରଥା ତିଆରି କଲା ମୁଁ ଜାଣିପାରୁନି। ଆଜ୍ଞା ନମସ୍କାର ଆଜ୍ଞା, ସାର୍ ଭଲ ଅଛନ୍ତି ତ? ଆଜି ଆପଣଙ୍କ ଗାଁରେ ହଉଛି, ଆଡ଼ିଆଡ଼େ ଆଇଛି ଭାରି। ଆଉ ହଉ ହଉ। କିରେ ସଡୁ, ଜାତି ପ୍ରଥା ଆଜ୍ଞା କିଏ ତିଆରି କଲା ତାକୁ ଯଦି ବର୍ତ୍ତମାନ ମୁଇଁ ଦେଖିଛି, ବର୍ତ୍ତମାନ ବହେ ମାଡ଼ ଦେଇଛି। ଆଜ୍ଞା ଶାସ୍ତ୍ର କୁହେ ଜନ୍ମ ନାମ ଜାୟତେ ଶୂଦ୍ର, ସଂସ୍କାର ଦିବ୍ୟମୁଚ୍ୟତେ, ବେଦବ୍ୟାସ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ଆଜ୍ଞା ଯୋଉ ଚାରି ବର୍ଣ୍ଣକୁ ତିଆରି କରି ସମାଜ ଗଠନ କରାଗଲା, ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ, ଶୂଦ୍ର। ତେଣୁକରି ଆଜ୍ଞା କେହି ବ୍ରାହ୍ମଣ ନାହିଁ କି କେହି ଶୂଦ୍ର ନାହିଁ କି କେହି କ୍ଷତ୍ରିୟ ନାହିଁ, କେହି ବୈଶ୍ୟ ନାହିଁ। ଆମେ ସମସ୍ତେ ମାନବ। ନିଜ ନିଜର କର୍ମରେ ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମକୁ ଯିଏ ଚିହ୍ନିଲା ସେ ଆଜ୍ଞା ବ୍ରାହ୍ମଣ ହେଲା। ତେଣୁକରି କର୍ମ ଦ୍ୱାରା ଆଜ୍ଞା ଜାତି ଚୟନ କରାଯାଏ। ଜାତି ଆଗରୁ ତିଆରି ହେଇନଥିଲା। ନିଜ ନିଜର କର୍ମ ଦ୍ୱାରା ଆମେ ଉପରକୁ ଯାଇପାରିବା, ଉଚ୍ଚ ଲୋକ ହେଇପାରିବା, ନୀଚ ଲୋକ ହେଇପାରିବା। ଆଉ ଖରାଦିନ ସହଜେ ଘରୁ ବାହାରିଲେ, ବର୍ତ୍ତମାନ ତ ପାଣିପାଗ ବିଭାଗର ସୂଚନା ଅଛି 10 ତାରିଖ ଯାକେ କୁଆଡେ କୁଆପଥର ହବ, ବର୍ଷା ହବ, ପବନ ହବ। ତେଣୁକରି ଟିକେ ସତର୍କତା ରହି ଘରୁ ବାହାରିଲେ ଆଜ୍ଞା ପାଦକୁ ଜୁତା, ମୁଣ୍ଡକୁ ଛତା, ଆଉ ହାତରେ ପାଣି ବୋତଲ ଧରି ଯିବେ। ଆଉ ମଦ ପାଣି ଫଦ ପାଣି ପିଇକିରି କେହି ଗଣ୍ଡଗୋଳ କରିବେନି। ଯଦି କଲେ କିଆ କେସ୍ ଖାଇବ, 1001 ଜୋରିମାନା ପାଇବ, କିଆ ମଦ ପିଇବ ପରଠୁ ପଦ ଶୁଣିବ। ଶାନ୍ତ ଶୃଙ୍ଖଳା ରକ୍ଷା କରି ଏହି ଉଭୟ ଦଣ୍ଡ ପ୍ରତିଯୋଗିତାକୁ ଉପଭୋଗ କରିବା ହେବ ହସାବେ। ଆଜ୍ଞା ନମସ୍କାର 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 ନମସ୍କାର। ହେ କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ଝାଡୁ କରିଲା ବାଲା। କହିଲା ଭିତରକୁ ପଶି ଆସିଲା। ଆଜ୍ଞା ଗଲେ ମଲା, ନ ଗଲେ ବି ମଲା। ହେ କହିବ କହିଲେ ଏ ଶଳା ଛୁଇଁଲା, ହେ ମୁଁ ଚଣ୍ଡାଳ ପିଲା, ହେ ଝାଡୁ କରିଲା ବାଲା। କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ଝାଡୁ ମାରିଲା ବାଲା।
ମଝି ଘର ଖଣ୍ଡି ମୋହର ମେଲା, ହେ ମୁଁ ଚଣ୍ଡାଳ ପିଲା, ହେ ଝାଡୁ କରିଲା ବାଲା। କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା, ହେ ଝାଡୁ ମାରିଲା ବାଲା। ଯିଏ ଯାହା କହୁ କିବା ଯାଏ ମୋର, ଏ ଗାଁର ଝାଡୁଦାର। ଜିଲ୍ଲା ମୋର ଅନୁଗୋଳ, ନାଲକୋ ନଗର ଘର, ଗ୍ରାମ ମୋର କାଣ୍ଡସର। ଛୁଆ ମୋ ପ୍ରବଳ ମିଳୁନି ଚାଉଳ, ଛୁଆ ମୋ ପ୍ରବଳ ମିଳୁନି ଚାଉଳ। ଛାଡୁ କଣ କରିବା, ନୂତନ ସରକାର ଆଇଛି, ସବୁ ନୂଆ ନିୟମ ହେଇଛି। କୁଆଡେ ପହଞ୍ଚ ଦେଲେ ଆଧାର କାର୍ଡ ଭେରିଫିକେସନ ମାଗୁଛନ୍ତି। ଏ ସରପଞ୍ଚ, ଏ ସରପଞ୍ଚ ମୋର ଦେଲା ଲୋକାଲା, ହେ ଆଜ୍ଞା କରିଲା ବାଲା, ହେ ଝାଡୁ ମାରିଲା ବାଲା। କାହିଁକି ଡାକିଲ ହେ ଗାଁ ବାଲା, ହେ ମୁଁ ଚଣ୍ଡାଳ ପିଲା। ଆରେ ମୋ ଧନ ଲୋ, ହେ ମୋ ପୁଚୁ ଆଉନୁ, ଆଲୋ ମଗୁଲୁ ଆଲୋ। ଆରେ ତା ବିନା ନାରୀ ବିନା ପୁରୁଷର ଜୀବନ ଅନ୍ଧାର, ଏ ବତି ବିନା ଘରର ଅନ୍ଧାର। ତେଣୁକରି ଟିକେ ଡାକିବା କାଳେ ବତି ଧରି ଆଇବ, ଅଗରବତୀ ଲଗେଇବ। ହେ ତୁମର ପାହାନ୍ତି ସକାଳ ଅଗରବତୀ ତତେ ନେଇ ମୋ ସପନ ଯା ଦିନ ରାତି।
କହୁଛେ ବୁଢା ବାହାର, ଦୁନିଆ ବାହାର, ତୁମରା ଖୋଜିବୁନି, ପାଣି ବି ପକେଇବୁ।
ସତେ ତ।
କାଲି ଯୋଉ ବରଷାରେ ମୋ ଦେହ ଖାଲି ଗରମ ଖୋଜୁଛି, ମତେ ନାଇଁ ଯାଇପାରେ ଅନ୍ଧାର ରାତି।
କାଣା ହେଲା ଜନନୀ?
ଦେଖ ତ, ଚାଖି ମୋଟା ମୋଟା ନିଶା ମୋ ଦେହ କଣ ହେଇଯାଉଛି।
ସତେ ତ।
ମୁଁ ତ ଜୁଇ ଯାଇ ହେଲା ମାଳତୀ, ଧଡ଼କୁଛେ ଛାତି। ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି, ଧଡ଼କୁଛେ ଛାତି। କାଜଲ ଭୁଇ ମୁଣ୍ଡା କଫନ ହେଇছে ଗଲା ଭୟ। ତାକୁ ରାମ କରୁଅଛି କିଏ ଆସି ହୁରି କର। ଏଗାରସିଆ କରୁଛନ୍ ହୁରିଆ, ଏଗାରସିଆ କରୁଛନ୍ ହୁରିଆ। ଆଉ ଏଇ ଗାଁରସିଆ କରୁଛନ୍ ହୁରିଆ ମା, କରୁଛନ୍ ହୁରିଆ।
ସତେ ତ।
ମୁଁ କେଡ଼େ ସୁନ୍ଦରୀ, କାଲି ଯୋଉ ବର୍ଷା ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ସତେ ଲୋ।
ମୁଁ ତ ଜୁଇ ଯାଇ ହେଲା ମାଳତୀ, ଧଡ଼କୁଛେ ଛାତି। ମୁଁ ତ ନାଇଁ ଯାଇପାରେ ଅନ୍ଧାର ରାତି। ଧକ ଧକ ଧଡ଼କୁଛେ ମୋ ଛାତି। ଆଉ କିଏ ଆସି ମତେ ଡାକ ଗୋ, କିଏ ଆସି ମତେ ଡାକ।
ଆଲୋ ଡାକେ ତ ତାଲାର ଚାବିଲୋ, କିଲୋ ଡାକେ ତ ତାଲାର ଚାବି, ଆଉ ତତେ ଡାକୁଅଛି ତନୁ ଭବି, ତୋ ତାଲା ଚାବି, ତୋ ତାଲା ଚାବି। ନିଜେ ହୋଇବେ ଶ୍ରୀ ଶିବା ଦେବୀ ତନୁ ଭବି।
କରିବା ଆଜ୍ଞା, ଯଦି ଇଏ ମୋ ଚାବି ଯୋଉ ଗେଞ୍ଜିବା ବାଲା ଚାବିଟା ହେଇଛି, ତାଲା ପାଖେ ଚାବି ରହିବ, ବାହାର ହଜିଯିବ, ଟିକେ ଟିକେ ଜିନିଷ ପାଇବୁ।
ସତଲ। ସତଲ।
ଏ ଝିଆ, ଦେଖି ପରେ ତାକୁ ପଚାରିବା ଲୋ, ଯଦି ଠିକ ଠିକ କହିଲା ତ ମନକୁ ପାଇଲା, ଯଦି ମୋ ଘଇତା ବୋଲି ଜାଣିବି।
ଆଲା। ଚାଇଲୁ।
ଦେଖେ ହସିଦେଲୁ ଟିକେ, ମୋ ଧନ, ମୋ ରଜା, ମୋ ଖଜା, ଟିକେ ଆମ୍ବୁଳି ଟିକେ ହସ।
ହସା ଲକ୍ଷେ ଟଙ୍କା।
ଏଟାର ଦାନ୍ତ ନାହିଁ ଗୋ ମାଉସୀ, ଦେଖ ଦାନ୍ତ ନାହିଁ, ଖଣ୍ଡରା କୁକୁରାଟା। ଏ କୁକୁରା ଖଣ୍ଡରା করে ମାଇ ପରମ হয়েছে, ମାଇ ପକରେ ତତେ ରଜେଇ। ଆଉ ତୁମେ ଯେବେ ମୋର ବର ଗୋ, ତୁମେ ଯେବେ ମୋର ବର। ପଚାରୁଛି ମତେ ଦେବ ଉତ୍ତର, ଯେବେ ମୋ ବର, ଯେବେ ମୋ ବର। ତେବେ ଜାଣିବି ମୋ ପ୍ରାଣେଶ୍ୱର ରେ ପାଉତର। ମଦ ଛାଣିବାର ପାତ୍ରରେ, ମଦ ଛାଣିବାର ପାତ୍ର। କିପରି ଭାବରେ ହୁଏ ନିର୍ମିତ, କହିବୁ ସତ୍ୟ, କହିବୁ ସତ୍ୟ। ଗୁରୁ ଭାଗୀରଥି ପୁଛ ଏତ ସାତ।
ସଡୁରେ, ମଦ ଛାଣିବାର ପାତ୍ର ନାଁଟା କଣ?
ନାଇଁ, ମଦ ଛାଣିବାର ଯୋଉ ପାତ୍ରଟି କେମିତିଆ ନିର୍ମାଣ ହୁଏ, କୋଉ ଭଳିଆ କଣରେ ତିଆରି ହୁଏ?
ତା ନାଁ କଣ? କେମିତିଆ? କିରେ ସଡୁ? ଆଜ୍ଞା, କିରେ ସଡୁ, କହିଲା ତ ଦାନ୍ତ ନାହିଁ, ତୋ ଦାନ୍ତଟା ଟିକେ ଦେଖେଇଲୁ। ଆଜ୍ଞା, ଲକ୍ଷ୍ୟ କରିବେ, 5ଟା ଜାଗାରେ ଦାନ୍ତ ଦେଖେଇବା ମନା। ଯିଏ ବେଧ ସେ ଦାନ୍ତ ଦେଖେ। ଅନା ଶୁଣୁ, ଗଣେଶଙ୍କର ଦାନ୍ତ ନାହିଁ, ସେ କହିବେ ଭଳିଆ ଗୁଳା କେତେ ଜ୍ଞାନୀ ଜାଣିଛୁ? ଆଉ କର୍ଣ୍ଣଙ୍କର 2ଟା ଦାନ୍ତ ନଥିଲା, ସୁନା ଦାନ୍ତ ଥିଲା। ସେ କେତେ ଜ୍ଞାନୀ, କେତେ ଧନୁର୍ଦ୍ଧର ଜାଣିଛୁ? ଓହୋ ଅନାରେ, ଦାନ୍ତ ଦେଖଉଛି ସଭାରେ, ଶୟନରେ ସଚନରେ କୋଉ ଜାଗାରେ ଦାନ୍ତ ଦେଖାଯାଏନି। ମୋ ଦାନ୍ତ୍ରୀ। ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଶୁଣ ମୋ ବ୍ରହ୍ମ ବ୍ରାହ୍ମଣୀ, ଆଜି ଯାହା କଥା କଲୁ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ଇଏ ମୁଁ ବୋପା ମା ଯେମିତି ଅସବର୍ଣ୍ଣ ସବର୍ଣ୍ଣ ଭାଷାରେ କଳି କରୁଛି ଆଉ ଅବନା ପଦ ରଙ୍ଗ ତ ବୋଧେ ଆଉ। ଆବେ ଶୁଣୁ କଳି, ଏ ଶୁଣୁ, ମୁଁ ଯୋଉଟା ଦେଖେବି ତୁମ ଚାଳତରେ ଯାକ ବୁଡିଯିବ। ମୋ ତଳ ଖାଇ ମୋ ପଛ ଖାଇ ଆ ବେଧ ମାଇକିନା ଭଳିଆ ଦାନ୍ତ ଦେଖାଉଛି। କିଲୋ ଆଗ ଖାଇ ପଛ ଚାଲିଲ, କିଲୋ ଆଗ ଚାଲି ପଛ ଖାଇ, ଆଉ ବାଜିଗଲା କିଳା ତାକୁ ଭୁଗଳି, ପଛ ଖାଇ ପଛ ଖାଇ। ଆଜି ଡାକିବୁ ଭଣାଇ ଜଇ ପଛ।
ସାଉ ଆଉ ରହିବିନି, ସାଉ ଆଉ ରହିବିନି। ଏ ପାଖରୁ ଇଏ ମତେ କେତେ କହିଲା ଜାଣିଛୁ? ମତେ କହିଲା ତୁଇ ପଛ ଖାଇ। କିରେ ଖଣ୍ଡରା, ଏଇ ମୁଇଁ ପଛରେ ଖାଉଛି, ତୁଇ ବରରୁଗିଆ ବୁଢା ପୁଅ ମଦ ଖାଇକିନି, ମଦ ଖାଇକିନା ତୋତେ ପଡୁ ତାପରେ କୁକୁର ମୁତୁଛି।
ଖାଉନୁ ତମ ଗାଁ ଲୋକ ଖାଉଛନ୍ତି।
ମୁଇଁ କହିଲି ଆଉ ବରରୁଗିଆ ଖାଇବନି, ଆସିକିନି ଆସୁ କିଏ ପଚାରୁଛି। ଆଗ ଖାଇକିନି ଆଗ ତ ମହୁଲିଆ ମହୁଲିଆ ଶୀତ ହଉଛି, ଟିକେ ଆଗ ଶୋଇ ପଡେ ଘଡି। ଏ ଝିଅ, ଏ ଜାଣିନି, ମଦୁଆ ପୁରା ଜାଣିନି ମାଇକିନା ସଦାବେଳେ ଆଗରେ ବୋଲି। ବେଶୀ କଥା କେବେ ନା, ମୋହନ ମାଝି ମାଇକିନା କବଳେ ହେଇଛି ଦେଖି। ଆଉ ଜଳ ଦେଲି ଉଛୁଳା। ଲୋକ ଲୋକ ହସିବ ନା ଗୋଟେ ଗଲା ହେଇଛି।
IPL ହେ ମାଇକି କଲୁ ଭଲ
ଜଳ ଦେଲି ଉଛୁଳା, ଆଉ ଜନ୍ମରୁ ନାହିଁ ତ ପାଟି କଳା। ଦାରଦ ଛୁଆ, ଦାରଦ ଛୁଆ, ସାଲ ମତା ଥେଲା ଗୁଗତିଆ, ଦାରଦ ଛୁଆ। ଏ ପୁଅ, ବାଜା ଖଣ୍ଡେ ବାଜିବ, ଆର ପଟେ ମୋର ନାନୀ ଶିଖିବ, ଏ ଯୋଉ ବୁଢୀ ଶିଖିବ ଏ ଦାନ୍ତରେ। ଆଉ ତା ଘଇତା ଖଣ୍ଡା ତାକୁ ଯେତେ ଶିଖାଇଲେ ମତେ ଟେହିଲେ ମତେ ପାରିବ କି? ଆଉ ତାହେଲେ ବ୍ରାଣ୍ଡ ବ୍ରାଣ୍ଡ ମୋ ବୁଢୀ ଯାଉ କିନା ବଜେଇଲି ବାଜା ଖଣ୍ଡେ।
ଏ ତ ଏକ୍ସପାରି ଗଲା ନାହିଁ। କିରେ ସଡୁ କହିଲା ଯାହାହେଲେ ମୋହନ ମାଝୀର ମୁଇଁ ସ୍ତ୍ରୀ ନା, ତୁଇ ମୋହନ ମାଝୀର ସ୍ତ୍ରୀ ନା ଜାଣିଛୁ କି? ଆ ହାଣ୍ଡିଆ ବିକିବା କଥା ଆଇଛି ନାଚ କରି କିଲୋ ମୁଣ୍ଡୁଣି କୁଆଡେ ଆଇଛୁ? ହେ ସଡୁ କହିଲା ମୁଁ ଯାହାହେଲେ ପ୍ରାଣ ନା। ଗଲା ଯା, ତୋର ମ୍ୟାନୁଫ୍ୟାକ୍ଚରିଂ ଡେଟ୍ ଗଲାନି, ତୁଇ ଦେଖ ତୋର ଏକ୍ସପାରି ଗଲାନି, 50 ଲାଗିଲାନି। କହିଲା ଦେଖରେ ମୋହନ ମାଝୀ ମାଇକି କଳି କର ଲାଜକିଲ, କଳି କର ଲାଜକି, ଆଜି ଘରେ ନେଇ ଆଜ ଦେଖିଲ ଡାକି ଲାଜୁକି ଲାଜୁକି, ଛାଇ ଛନକି ପଟା ବନକି ଲାଜୁକି।
ମହାରାଜ ଶନିଚର କେଉଁ ଜାଗାରେ ଚଣ୍ଡାଳ ରୂପ ନେଇ ଗ୍ରାମ ଗ୍ରାମରେ ଢେଙ୍ଗୁରା ଦେଇଥିଲେ, ଗାଁ ଗାଁରେ ଢେଙ୍ଗୁରା ଦେଇଥିଲେ?
ଆଜ୍ଞା, ପାଶାଳୀ ପୂଜାରେ ଶନିଦେବ ଢେଣ୍ଡୁରା ଦେଇଥିଲେ।
ସମାନ ପ୍ରଶ୍ନ।
ଆଜ୍ଞା, ଶନୀଶ୍ୱର ଦେବ ଦିନେ ଚଣ୍ଡାଳ ହୋଇ ଢେଣ୍ଡୁରା ଦେଇଥିଲେ। ଆଜ୍ଞା, ଆମର ରାମଚନ୍ଦ୍ର ଯେତେବେଳେ ଆଜ୍ଞା ଯଜ୍ଞ କରୁଥିଲେ, ରାମଚନ୍ଦ୍ରଙ୍କର ଯଜ୍ଞରେ ଶନିଶ୍ଚର ନିଜେ ଢେଙ୍ଗୁରା ଦେଉଥିଲେ।
ହ୍ୟାଲୋ, ବହିର ନାଁ କହିଦେବି ହେଲା? ନାଇଁ, ଶୁଣ, ବ୍ରହ୍ମ ବୈବର୍ତ୍ତ ପୁରାଣ। ଶୁଣ, ବ୍ରହ୍ମ ବୈବର୍ତ୍ତ ପୁରାଣ 107 ପୃଷ୍ଠା 32 ନମ୍ବର ଧାଡ଼ିରେ ଲେଖା ହେଇଛି।
ଆଜ୍ଞା, ଶନିଦେବ କେଉଁ ଦିନ କୋଉଠି ଢେଙ୍ଗୁରା ଦେଇଥିଲେ? ବହି ହେଲା ବ୍ରହ୍ମବୈବର୍ତ୍ତ ପୁରାଣ।
ହଉ, ମେହେନ୍ଦ୍ରାଣୀ ମା ମାନେ କହିବେ, ଶ୍ରୀୟା ଚଣ୍ଡାଳୁଣୀର ଘରଟା ହଉଛି ଅବନ୍ତୀ ନଗର, ତାଙ୍କ ବାପ ଘରଟା କୋଉ ଗାଁ? ଯୋଉ ଆମର ଲକ୍ଷ୍ମୀ ବ୍ରତ କରି ଲକ୍ଷ୍ମୀ ସରା ପାଇଥିଲେ କଳି ଯୁଗରେ ଶ୍ରୀୟା ଚଣ୍ଡାଳୁଣୀ, ତା ଘରଟା ହଉଛି ଅବନ୍ତୀ ନଗର, ତାଙ୍କ ବାପ ଘର କୋଉ ଗାଁ?
କସ୍ତୁରୀ ନଗର।
ସମାନ ପ୍ରଶ୍ନ।
ଆଜ୍ଞା, କାମ୍ପଲି।
ହଉ, ଯାଆନ୍ତୁ, ଦୁଇ ଦଳ ଯାକ ପ୍ରସ୍ଥାନ କରନ୍ତୁ। ଆସିବେ ଦେବଦେବ ମହାଦେବ କାଣ୍ଡସର ପଣ୍ଡା।